ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନିଜ ବାସଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦୁର୍ନୀତିକୁ ନେଇ ଘଣ୍ଟ ଘୋଡ଼ାଇବାକୁ ଯାଇ ବିଜେପିକୁ ବଦନାମ କରୁଛି ବିଜେଡି ବୋଲି ମତ ରଖିଛନ୍ତି। ଦେବଗଡ଼ ପୌର ପରିଷଦରେ ହେଉଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ହୀନ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ଦେବଗଡ଼ ମହିଳା ମହାବିଦ୍ୟାଳୟ ପାଚେରୀ ନିର୍ମାଣ ହୋଇଛି। ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପର ନିର୍ମାଣ କାମ ସରିଛି। ମାତ୍ର ଘଟଣାର ସତ୍ୟାସତ୍ୟ ନ ଜାଣି ମୋ ବିରୁଦ୍ଧରେ ବିଜେଡି ମିଛ ଅଭିଯୋଗ ଆଣିଛି। ଲୋକଙ୍କ ସହ ମୋର ସମ୍ପର୍କ ଏବଂ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ସହ୍ୟ କରିନପାରି ବିଜେଡି ଏଭଳି ମିଥ୍ୟା ଅଭିଯୋଗ ଆଣୁଛି ବୋଲି କହିଛନ୍ତି ବିଧାୟକ। କାଉନସିଲରଙ୍କ ବିନା ଅନୁମୋଦନରେ ଏବଂ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଦେବଗଡ଼ ପୌର ପରିଷଦରେ କୋଟି କୋଟି ଟଙ୍କାର ପ୍ରକଳ୍ପ ହେଉଛି। ନିର୍ମାଣାଧୀନ ଫୁଡ୍ ଜୋନ୍ ପାଇଁ ସବୁ ସ୍ତରରେ ବିରୋଧ କରିବା ସତ୍ତ୍ୱେ ଏକତରଫା ଭାବରେ କାର୍ଯ୍ୟ କରୁଛି ପୌର ପରିଷଦ ବୋଲି ଅଭିଯୋଗ କରିବା ସହ ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଥିବା ସୂଚନା ଦେଇଛନ୍ତି। ସେହିପରି ବିନା କାଉନସିଲ ଅନୁମୋଦନରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଗଣେଶ ପାର୍କରେ ଆଜି ଯାଏଁ ସୂଚନା ଫଳକ ଲାଗିପାରିନି। ପୌର ପରିଷଦର ସମସ୍ତ କାର୍ଯ୍ୟକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଥିବା ବିଧାୟକ ପ୍ରକାଶ କରିଛନ୍ତି। ବିଜେପିକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଷଡ଼ଯନ୍ତ୍ର କରିବା ସହ ଘଟଣାର କୌଣସି ସତ୍ୟତା ନଥାଇ ବିଜେଡି ମିଛ ଅଭିଯୋଗ କରୁଥିବା ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପୌର ପରିଷଦ ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିବା ସହିତ ଆବଶ୍ୟକତା ପଡ଼ିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ପୌର ପରିଷଦ ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ଏବଂ ହରମୋହନ ପାଣି ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଜୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦେଖନ୍ତୁ, ବର୍ତ୍ତମାନ ଏବେ ମୋର ନାଁରେ ଯେଉଁ ଅଭିଯୋଗ ବିଜେଡ଼ି ବିଜୁ ଜନତା ଦଳ ଆଣିଛି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ପ୍ରେସମିଟ୍ କରିକିରି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଜଣାଇବା ପାଇଁ କୁହାଗଲା ଯେ ଯଦି କାମ ହେଇ ନ କରିକିରି ଯଦି କାମ ସେଠି ଯଦି କୌଣସି ବାଉଣ୍ଡ୍ରି ବିଧାୟକ ପାଣ୍ଠିରୁ ହେଇନାହିଁ, ତାର ସେମାନେ ପ୍ରମାଣ ଦେଖାଇବା କଥା ଯେ ନାଇଁ ହେଇ ବୋଲି ପ୍ରମାଣ ଦେଖାଇବା କଥା। ସେ ଲେଖା ହେଇଛି କାମ ହେଇଛି, କାମ ହେଇଛି କହିକରି ଆଜି ପ୍ରିନ୍ସିପାଲ ମଧ୍ୟ, +3 ଓମେନ୍ସ କଲେଜର ପ୍ରିନ୍ସିପାଲ ମଧ୍ୟ ଲେଖିଛନ୍ତି ଯେ କାମ ହେଇଛି। କାହିଁକିନା ସେମାନେ ନିଜେ ମୋତେ ରିକ୍ୱେଷ୍ଟ କରି ଆସିଥିଲେ ଯେ ଆପଣମାନେ 3 ଲକ୍ଷ ଟଙ୍କା ଦେଲେ ଆମର ଏଇଟା ପୂରଣ ହେଇଯିବ। ତେଣୁ ମୁଁ ସେଇ ହିସାବରେ 3 ଲକ୍ଷ ଟଙ୍କା ଦେଇଥିଲି। ତେଣୁ ସେଇ ଆଧାରରେ ସେ ଲେଖିଛନ୍ତି ଯେ ମାନେ ଏଠି କାମ ହେଇଛି ଏକ ନମ୍ବର। ଦୁଇ ନମ୍ବରରେ ମ୍ୟୁନିସିପାଲିଟିରେ ଆଜି ଯେଉଁ ଭଳିଆ ଦୁର୍ନୀତି ହେଇଛି ଦେବଗଡ଼ ଜିଲ୍ଲାରେ, ଦେବଗଡ଼ରେ ଆଜି ସେଇ ତାକୁ ଘଣ୍ଟ ଘୋଡ଼େଇବା, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ମ୍ୟୁନିସିପାଲିଟିରେ। ଆଉ ସେ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ଏସବୁ ବିଧାୟକକୁ ମିଥ୍ୟା ଅଭିଯୋଗ କରିକି ତାଙ୍କୁ ବଦନାମ କରିବା ପାଇଁ ତାଙ୍କର ମାନେ ସେମାନଙ୍କର ଗୋଟେ ପ୍ରୟାସ ଚାଲିଛି, ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି ବିଜେପିକୁ ଏଠି ବଦନାମ କରିବ ଦେବଗଡ଼ ଜିଲ୍ଲାରେ। କାହିଁକିନା ଏଠି ଆମର ଯେଉଁଭଳି ଭାବରେ ଲୋକ ସମ୍ପର୍କ ଅଛି ଆଉ ଲୋକଙ୍କ ପାଖରେ ଆମର ଯେଉଁ କାମ ଧାମ ଯାହା ବି ହେଉଛି ଠିକ୍ ଠାକ୍ ଚାଲିଛି। ତେଣୁ ଆମେ ତ କହିଲୁ ଯେ ଆମର ଯଦି କାମ ହେଇନାହିଁ, ତୁମେ ଭିଜିଲାନ୍ସକୁ ଡାକ, 5Tକୁ ଡାକ, ତୁମର କଲେକ୍ଟରକୁ କହ, ତୁମେ ଯାହାକୁ ଚାହୁଁଛ କହ, ଆମର ଆପତ୍ତି ନାହିଁ ନା। ସେମାନେ ଯାଇକି ତଦାରଖ କରନ୍ତୁ କାମ ହେଇଛି କି ନାହିଁ। ଆଉ କାହା ଘର କାନ୍ଥିରେ ଲେଖିଦେଇକିରି ଏଇଟା ତାର ଘର କାମ ହେଇଛି କହିବ, କୋଉ ପୁରୁଣା ଦୁଇ ମାନେ 5 ବର୍ଷର କାନ୍ଥି, ସେ କାନ୍ଥିରେ ଲେଖିଦେଇକିରି ସେମାନେ ଯେଉଁ ଷଡ଼ଯନ୍ତ୍ର କରିକି ବିଧାୟକକୁ ବଦନାମ କରିବା ଲାଗି ଚାହୁଁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଆମେ ବି କହୁଛୁ ଯେ ତାକୁ ତୁମେ ତଦାରଖ କର ଠିକ ଭାବରେ। କିନ୍ତୁ ଆଜି ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ହେରଫେର ହେଇଛି, ସେମାନେ ଯେତେ କାମ କରୁଛନ୍ତି କୌଣସି ସେଠି ଫଳକ ନାହିଁ। ଆଜି ପାର୍କ ମାର୍କେଟ, ଗଣେଶ ପାର୍କ ଯେଉଁ ଅଛି, ସେ ପାର୍କରେ ଆପଣ ଦେଖନ୍ତୁ, ରୋଡ଼ ସାଇଡ଼ରେ ଅଛି, ସେଠି କାମ ହେଇଗଲା, ଉଦ୍ଘାଟନ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳକ ହେଲା ନାହିଁ। କିନ୍ତୁ ଏଠି କୋଟି କୋଟି ଟଙ୍କା ହେରଫେର ହେଇଥିବା ଦୃଷ୍ଟିରୁ ସେଠି ଏକ୍ଜିକ୍ୟୁଟିଭ ଅଫିସର ଦସ୍ତଖତ କଲା ନାହିଁ ବିଲ୍ ପାସ୍ କରିବା ପାଇଁ। ତାଙ୍କୁ ମାଡ଼ ହେଲା, ମାଡ଼ ହେଲା ପରେ ଏଫଆଇଆର ଦିଆଗଲା, ତାଙ୍କୁ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଆକ୍ସନ୍ ଦିଆଗଲା ନାହିଁ। ଯେଉଁମାନେ ପିଟିଲେ ତାଙ୍କ ଉପରେ କୌଣସି ଆକ୍ସନ୍ ଦିଆଗଲା ନାହିଁ। ଏ ଦୁର୍ଭାଗ୍ୟ କଥା। କିନ୍ତୁ ଆଜି ଆମେମାନେ କିଛି ନ କରିକି ଆମକୁ ଦୁଇ ଦୁଇ ଥର ଆରେଷ୍ଟ କରାଗଲାଣି। ତାର ମାନେ ଏଠି ବିଜେଡ଼ି ବାଲାଙ୍କର ଯେଉଁ ଶାସନ ଯେଉଁ ଭଳିଆ ଚାଲିଛି ଆଜି ଦେଖ ଓଡ଼ିଶାରେ, ଏ ଶାସନର ପୁରା ପ୍ରମାଣ ହେଇଯାଉଛି ଯେ ଏମାନେ ଗୋଟେ ମାନେ ହିଟଲର ଶାସନ ଚଳେଇଛନ୍ତି। ସେମାନେ ଯାହା କହିବେ, ଯାହା ଚାହିଁବେ, ସେ ସବୁ କରିବେ। ତେଣୁ ଆଜି ଆମେ ସେଇ କଥାକୁ ନେଇକରି ସେମାନେ ଗୋଟେ କରିଥିଲେ ଫୁଡ ଜୋନ୍। ଫୁଡ ଜୋନ୍ ତ ବର୍ତ୍ତମାନ ଷ୍ଟେ ଅର୍ଡର ଆସିଗଲା। ସେଭଳିଆ କାମ କାହିଁକି କରୁଛନ୍ତି? ବିନା ରିଜଲ୍ୟୁସନ, ବିନା ମାନେ ଏଷ୍ଟିମେଟ୍ରେ ସେମାନେ କାହିଁକି କାମ କରୁଛନ୍ତି? ସେଇଭଳି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଦେବଗଡ଼ର ଆଉ ଗୋଟେ ଜାଗାରେ ଏମିତି କାମ ହେଇଥିଲା, ସେ ବିଲ୍ଡିଂ ଭଙ୍ଗାଗଲା। ଏସବୁ ପଇସା କାହାର ଗଲା? ଏ ପଇସା ଆମର ଗଲା, ଆମର ପବ୍ଲିକର ପଇସା ଗଲା। ତେଣୁ ଆଜି ସେଇଭଳି ଷ୍ଟେ ଅର୍ଡର ଗୋଟେ ସରକାର ଦେଇସାରିଛନ୍ତି। କାହିଁକି ନା ଏସ୍ପିଙ୍କର ଯେଉଁ ମାନେ ଥିଲା ରିପୋର୍ଟ ଆଉ ଫାୟାର ଷ୍ଟେସନର ଯେଉଁ ରିପୋର୍ଟ ଥିଲା, ତାକୁ ଆଧାର କରିକି ଆଜି ହାଇକୋର୍ଟ ଦେଇଛନ୍ତି ଯେ ଷ୍ଟେ ଅର୍ଡର ସେ ଫୋର୍ ଜୋନ୍କୁ ବନ୍ଦ କରିବା ପାଇଁ।
ତେଣୁ ଏଇଗୁଡ଼ାକ ହେଉଛି ଏଥିପାଇଁ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ମୋ ପାଖରେ ଆପଣମାନଙ୍କ ଅନୁରୋଧ ଥିଲା।